ଆଜି 3 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁ ସ୍ୱାଗତ ହେ। ତ ଜାଣିଛ ଯେନ୍ତା କି ଆଜି ହେଲା ଯଦି ଟୋଟାଲ ମ୍ୟାଥ୍ କ୍ଲାସ୍ ଦେଖମା ବେଲେ 98 ନମ୍ବର କ୍ଲାସ୍। ତ ଆଜି ଆମେ ପଢ଼ୁଛୁ ବି କାଣା ଜାଣିଛ? ଆମେ ପଢ଼ୁଛୁ ପରିସଂଖ୍ୟାନ। ଏନ୍ତା କି ପରିସଂଖ୍ୟାନର ଯୋଡ଼େ କ୍ଲାସ୍ ସରିଗଲାନ, ଆଜି 3 ନମ୍ବର କ୍ଲାସ୍ ବୋଲି କହିଲେ ମୁଇଁ ଆଗରୁ ଇହାଦେ ଜଷ୍ଟ। ତ 3 ନମ୍ବର କ୍ଲାସ୍ରେ ଆମେ ପରିସଂଖ୍ୟାନର ମାଧ୍ୟମାନ ନିର୍ଣ୍ଣୟର 3 ନମ୍ବର ପଦ୍ଧତି ବାବଦରେ ପଢ଼ମା। ପହଲା କ୍ଲାସ୍ରେ ପରିସଂଖ୍ୟାନ କାଣେ ତାର ବାବଦରେ ଇଣ୍ଟ୍ରୋଡକ୍ସନ୍ ବାବଦରେ ବୁଝେଇ ଦେଇଛେ। 2 ନମ୍ବର କ୍ଲାସ୍ରେ କାଣେ ଆମେ ସାଂଖ୍ୟିକ ତଥ୍ୟାବଳୀ କାଣେ ଆର୍ ବାରମ୍ବାରତା ବିତରଣ ସାରଣୀ ଯଦି ଦେଇଥିବା ବେଲେ କେନ୍ତିକି ସମାଧାନ କର୍ମା ସେ ପ୍ରକ୍ରିୟା ଥିଲା। ଲେକିନ୍ ଆଜି ଦେଖମା ସଂକ୍ଷିପ୍ତ ପ୍ରଣାଳୀ ବା ଏତିକି ବିଚ୍ୟୁତି ପ୍ରଣାଳୀ ବୋଲିକିରି ବି କୁହାଯାଏସି। ତ ପହଲା ତା ସୂତ୍ର ବାହାର କରାମା ଆଉ ସେ ସୂତ୍ରକେ ନେଇକିରି କେନ୍ତା ଟାଇପ୍ର ନମ୍ବର ପଡ଼ବା, କେନ୍ତିକି ସମାଧାନ କର୍ମା ସେ ଜିନିଷଟା ଦେଖମା। ଲେକିନ୍ ତାର ଆଗରୁ ଗୋଟେ କଥା କହିଦେବି, ଯେନ୍ମାନେ ଚ୍ୟାନେଲ୍ କି ନୂଆ ଆଉଛ, ଚ୍ୟାନେଲ୍ କି ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ସେୟାର କରିଦିଅ ଭିଡ଼ିଓ କି, ଯେନ୍ଥି ଲାଗି ଯେନ୍ ପିଲାମାନଙ୍କ ପାଖକେ ନୁହେଁ ପହଞ୍ଚି ପାରବ ସେ ପିଲାମାନଙ୍କ ପାଖକେ ପହଞ୍ଚି ପାରବ। ଆଉ ସବସ୍କ୍ରାଇବ୍ କଲେ କାଣା ହେବା କି ତମକୁ ତମର ପାଖକେ ବି ନୋଟିଫିକେସନ୍ ପହଞ୍ଚି ପାରବ ଯେ ଯେନ୍ ଭିଡ଼ିଓ ଯେନ୍ ଦିନ ଅପଲୋଡ଼ ହେଲା। ତାର ସାଙ୍ଗେ ସାଙ୍ଗେ ଏତ୍କି କହେମି ଯେ ଯେନ୍ ପିଲାମାନେ ନୂଆ ଆଉଛ ଚ୍ୟାନେଲ୍ କି ପହଲା ଭିଡ଼ିଓ ମାନେ ଦେଖୁଛ, ତାଙ୍କୁ ମାନଙ୍କୁ ଅନୁରୋଧ କରୁଛେଁ ଯେ କମ୍ ସେ କମ୍ ଯେନ୍ ଟପିକ୍ ଦେଖୁଛ ସେ ଟପିକ୍ର ପହଲାରୁ ଦେଖ। ଯେନ୍ଟାକି ଏ ପରିସଂଖ୍ୟାନ ପଢ଼ୁଛ, ପରିସଂଖ୍ୟାନର ଆଉ ଯୋଡ଼େ କ୍ଲାସ୍ ଆଗରୁ ଅଛି, ତ ସେ ଦୁଇ କ୍ଲାସ୍ ପହଲା ଦେଖିଦିଅ, ତାପରେ ଏ କ୍ଲାସ୍କେ ଦେଖ, ଏ କାଣା ହେବ ତମେ ମାନେ ନିଜେ ଭଲସେ ବୁଝିପାରବ ହେବ। ଆଉ ଯଦି ବି କିଏ ବୁଝି ନା ପାରିଲ କେନ୍ଟା ବେଲେ ହ୍ୱାଟ୍ସଆପ୍ ନମ୍ବର ତଲେ ତ ମୋର ଦିଆହେଇଛି, ତା ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ବି ତମେ କମେଣ୍ଟ କରିକି ମୋତେ ଜଣେଇ ପାର ହେବ। ତ ଦେଖ, ସଂକ୍ଷିପ୍ତ ପ୍ରଣାଳୀ ଓ ବିଚ୍ୟୁତି ପ୍ରଣାଳୀ ବେଲେ କାଣା? ସଂକ୍ଷିପ୍ତ ପ୍ରଣାଳୀ କାହା କହେମା ବା ବିଚ୍ୟୁତି ପ୍ରଣାଳୀ କାହା କହେମା? ସଂକ୍ଷିପ୍ତ ପ୍ରଣାଳୀ ବେଲେ ସେ ସଂଖ୍ୟାକେ ଆମେ ସମାଧାନ କର୍ମା ବା ତାର ମାଧ୍ୟମାନ ବାହାର କର୍ମା, ଲେକିନ୍ ଟିକେ ସଂକ୍ଷିପ୍ତ ରୂପରେ ବା ଟିକେ ସହଜିଆ ଆକାରରେ। ଯେନ୍ତାକି ଇନ ଗୋଟେ ଉଦାହରଣ ଦେଇଛେ, ଛଅଟା ସଂଖ୍ୟା ଦେଇଛେ, ଏଇ ଛଅଟା ସଂଖ୍ୟାର ମାଧ୍ୟମାନ ମଧ୍ୟ ବାହାର କରବାର ଅଛି। ମାଧ୍ୟମାନ ବାହାର କରମି ସଂକ୍ଷିପ୍ତ ପ୍ରଣାଳୀ ମାଧ୍ୟମରେ। ମାଧ୍ୟମାନ ବାହାର କରବାର ଲାଗି ହେଲେ କେନ୍ତା କରି ବାହାର କରମି ଦେଖ, ଆଉ ଗୋଟେ ପ୍ରଣାଳୀ କହୁଛେ, ସେଇ ସମାନ ପ୍ରକ୍ରିୟା। ଆମେ ଜାଣିଛୁ ଯେ କୌଣସି ସଂଖ୍ୟା ମାନଙ୍କର ଯଦି ମାଧ୍ୟମାନ ବାହାର କରିବା ଥିସି ବେଲେ ତାର ହାରାହାରି ବାହାର କରାସନ୍। ହାରାହାରି ବେଲେ କାଣା? ସବୁକେ ଯୋଗ କରି ଦିଆଯିବ, m is equal to ସବୁକେ ଯୋଗ କରିଯିବ ଆଉ ବାଇ 1 2 3 4 5 6 ଯେତିକିଟା ସଂଖ୍ୟା ଥିବ ସେତିକି ହରଣ କରସନ୍, ହେସି ହରଣ। ତ ଇନୁ ମୁଇଁ ଟିକେ ବଦଲେଇକି ଲେଖିପାରିମି। ଦେଖ ତ, 93 କେ 100 ବିଯୋଗ 7 ଲେଖାଲେ ଚଳବା, 100ରୁ 7 ଗଲେ 93, ଠିକ ଏନ୍ତା ହିସାବେ 100 ବିଯୋଗ 2 ସମାନ 98। ଏଟାକେ 100 ଯୋଗ 12, এটা 100 ଯୋଗ 3, 100 ବିଯୋଗ 3, ଆଉ ଏଇଟା 100 ଯୋଗ 9। ତାମାନେ ଦେଖ, ସବୁ ସଂଖ୍ୟାକେ 100ରୁ କେତେ ସାନ କିମ୍ବା କେତେ ବଡ଼ ସେ ଆକାରରେ ଲେଖିଛେ। ଯେହେତୁ ଛଅଟା ସଂଖ୍ୟା ଅଛି, 6 ଲେଖିଛେ। ତ ଇହାଦେ ମୁଇଁ କାଁ କରମି, ଏଟାକେ ସବୁକେ ଅଲଗା ଅଲଗା କରିଦେମି ବୋଲେ 100 100 ସବୁ ଆଗରେ ରଖି ପକଉଛେ। ଗୋଟେ 100, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଟା 100 100 ସବୁ ଆଗରେ ରଖି ପକାଲି। ଯୋଗ এটা ଅଛି ମାଇନସ୍ 7, 7 ସାନ ବୋଲେ ମାଇନସ୍ 7 ଗୋଟେ ହେଲା, ମାଇନସ୍ 2 ପ୍ଲସ୍ 12 ପ୍ଲସ୍ 3 ମାଇନସ୍ 3 ପ୍ଲସ୍ 9। ତ ଏ ଦେଖ, ମୁଇଁ କାଁ କଲି, ସବୁ ଗୋଟା ଗୋଟା ସଂଖ୍ୟା ଯାହା 100 ଥିଲା ସବୁକେ ଅଲଗା ଦେଲି, আর ସବୁ ଛିଟିଆଟା ମାନେ ଯାହା ଥିଲା ମାଇନସ୍ ଥାଉ କି ପ୍ଲସ୍ ଥାଉ ସେଟାକେ ଅଲଗା ଲେଖିଦେଲି। ଅଲଗା ଅଲଗା କରିପାରିବି ମୁଇଁ, ଯଦି ବନ୍ଧନୀ ଖୋଲିଦେଲି ବୋଲେ ସବୁ ଅଲଗା ଅଲଗା କରି 100 100 ଆଗକେ ଲେଖିଦେବି, ସେଟା ପଛେ ଲେଖିଲେ ଚଲବା। ତ କେତେଟା 100 ଅଛି? ଛଅଟା ଅଛି। ଯେତିକିଟା ଥିସି ସେତିକି ଗୁଣନ 100 ଲେଖିଲେ ଚଲସି, ଆମେ ଜାଣିଛୁ ଏଇ କଥା। ତ 6 ଗୁଣନ 100 ହରଣ 6 ଯୋଗ ଜାଣିଛୁ ଆମେ। ଏଇଟା ତ ପହଲାଟା ଗଲା, 2 ନମ୍ବରଟା। ଦେଖ, ପ୍ଲସ୍ 3 ମାଇନସ୍ 3 କଟିଗଲା, କାଁ ରହିଲା? ମାଇନସ୍ 7 ମାଇନସ୍ 2। ଆଉ ଏଫାଲେ ମାଇନସ୍ 7 ମାଇନସ୍ 2 ମିଶିକିରି ମାଇନସ୍ 9, ଏଫାଲେ ହେଉଛି ପ୍ଲସ୍ 9। ପ୍ଲସ୍ 9 ମାଇନସ୍ 9 ବିଯୋଗ ହେଇଗଲା ପରେ ଖାଲି 12 ମିଳିଲା, ପ୍ଲସ୍ 12 ମିଳିଲା। ବେଲେ ତାର ମୂଲ୍ୟ ବାହାରିଲା ଏତ୍କି। କେତେ ବାହାରିଲା? 6 ଗୁଣନ 100 ଯୋଗ 12 ହରଣ 6। ଏଟାକେ ମୁଇଁ ଲେଖିପାରମି ଏନ୍ତା ହିସାବେ, 6 ଗୁଣନ 100 ହରଣ 6 ଯୋଗ 12 ହରଣ 6, 6 6 କଟଲା, ସମାନ 100 ଯୋଗ 12 ହରଣ 6।
କେ ହେଲା ବେଲେ ଦେଖ, ଉପର 6 ତଳ 6 କାଟି ଆମେ ଜାଣିଛୁ ଯଦି ଯୋଡ଼େ ପଦ ଥିବା ବେଲେ ଦୁଇ ପଦ ତଲେ ସେ ଲସାଗୁ କେ ଲେଖିଲେ ଚଲସି। ଯୋଗ ହେଇଛି ଯୋଡ଼େ ପଦ, ଗୋଟେ ପଦ, ଗୋଟେ ପଦ ବେଲେ ଏଟା ତଲେ ଲସାଗୁ ଲେଖିଲି, ଏଟା ତଲେ ସେଇ 6 କେ ଲେଖିଲି। ତ 6 6 ଲଘିଷ୍ଠ ହେଇଗଲା। 100 ଯୋଗ 12/6, ଏଇଟା ବାହାରିଲା କାହାର ମୂଲ୍ୟ। ଏନ୍ତା ହିସାବରେ ଆମେ ବାହାର କରିପାରମୁ ଏଟାର ମାଧ୍ୟମାନ। ତ ଅତଏବ ମାଧ୍ୟମାନ ବାହାର କରିବା ଲାଗି ଗୋଟେ ସୂତ୍ର ପାଇଲା ଆମେ ଏଠାନେ। ସୂତ୍ର ହେଲା m is equal to, ଏଠି ଗୋଟେ ସଂଖ୍ୟା ନିଆଯାଏସି ବା ତାକେ a ବୋଲିକିରି ଗୋଟେ ସଂଖ୍ୟା ନେମା, ଯେନ୍ଟାକି ଆରମ୍ଭ ବିନ୍ଦୁ ବୋଲି କହେସୁ। ଆରମ୍ଭ ବିନ୍ଦୁ ଯୋଗ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କ ସମଷ୍ଟି ହରଣ ବାରମ୍ବାରତା, ବା ସର୍ଟକଟରେ ଯଦି ଲେଖବା ଗଲେ m is equal to a plus summation of fy divided by summation of f। এটা ଗୋଟେ ସୂତ୍ର ପାଇଲା। ଆରମ୍ଭ ବିନ୍ଦୁକେ ନେଇକିରି ସମାଧାନ କର୍ମା। ତାର ମାନେ କୌଣସି ସଂଖ୍ୟା ଯଦି ଆମେ ଦେଖୁଛୁ, ପାଖାପାଖି ଯଦି ସେ ଗୋଟେ ସଂଖ୍ୟା ସାଙ୍ଗେ ସମ୍ପର୍କିତ ଅଛି, ଗୋଟେ ସଂଖ୍ୟାର କିଛି ସାନ କିଛି ବଡ଼ ଏନ୍ତା ହିସାବରେ ଅଛି ବେଲେ ସେଇ ସଂଖ୍ୟାକେ ଆରମ୍ଭ ବିନ୍ଦୁ ହିସାବରେ ନେଇକରି ଆମେ ସମାଧାନ କରିପାରମା। ବା ଏখানে ଇନୁ ମୁଇଁ ସୂତ୍ର ବାହାର କରିଛେ ହେବା ଏନ୍ତା ହିସାବରେ ବୋଲେ ଏନ୍ତା ହିସାବରେ ଆମେ ଏଟାକେ ସମାଧାନ କରିପାରୁଛୁ, ଯେନ୍ଟାକି 6 6 6 ଦିନ 12 ବୋଲେ 102 ବାହାରୁଛେ ମାଧ୍ୟମାନ ବାହାରିବା। ତ ବୋଲେ ବାକି ଆମକୁ ଏତ୍କି ଦରକାର ଥିଲା ବୋଲିକି ଏତ୍କି ଆଗକେ ଆମେ ସମାଧାନ ନାଇଁ କଲା, ଆରୁ ଏଟାକେ ନେଇକିରି ଇ ସୂତ୍ରଟା ବାହାର କରିଦେଲି ମୁଇଁ। ତ ସମାନ ହିସାବରେ ଏହା ଦେଖୁ, ଯଦି ଲବ୍ଧାଙ୍କ ଦେଲା ବେଲେ ସେଟା କେନ୍ତିକିରି ହେବ, ଆଉ ଯଦି ସମ୍ଭାଗ ଦେଲା, ସମ୍ଭାଗ ବେଲେ ତାମାନେ 0ରୁ 10, 10ରୁ 20 ବାହାରିଲା ବେଲେ ସେଟାକେ କେନ୍ତିକିରି ତାମାନେ ସମାଧାନ କର୍ମା ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ, ଏ ସଂକ୍ଷିପ୍ତ ପ୍ରଣାଳୀ ବା ଖାଲି ବିଚ୍ୟୁତି ପ୍ରଣାଳୀ ମାଧ୍ୟମରେ ହେବ। ତ ସଂକ୍ଷିପ୍ତ ପ୍ରଣାଳୀ କାଣା, ବିଚ୍ୟୁତି ପ୍ରଣାଳୀ କାଣା ଜାଣବା ଲାଗି ହେଲେ ସେ ଦୁଇ ନମ୍ବରରେ ଦେଖୁ। ଲେକିନ୍ କହିଦଉଛେ, କାଲି ଗୋଟେ ଉଦାହରଣ ବତେଇଦେଲି ମୁଇଁ, ଯେନ୍ ତାମାନେ ଲବ୍ଧାଙ୍କ ନେଇଥିଲି ଆଉ ଯେନ୍ ସମ୍ଭାଗ ଟେବୁଲ ଦେଇଥିଲି, ସେହି ଲବ୍ଧାଙ୍କ ଆଉ ସମ୍ଭାଗ ଟେବୁଲକେ ଆଜି ଫେର୍ କେନ୍ ନଉଛେ ଆଉ ସେନୁ ମୂଲ୍ୟ ବାହାର କରି ଦେଖମା ଯେ ସେହି ରାଇଟ୍ ମୂଲ୍ୟ ବାହାରୁଛେ କି ନାଇଁ। ଯେନ୍ଟାକି ସେନୁ 70.5 ବାହାରୁଥିଲା ଲବ୍ଧାଙ୍କର, ଆଉ ଏନୁ ବାହାରୁଥିଲା 39.9 ବୋଧେ, 39.9 କି କେତେ ଗୋଟେ 4 ବାହାରୁଥିଲା। ତ ସେନ୍ତା ବାହାରୁଥିଲା। ତ ସେଟାକେ ଦେଖିକିରି ଆଜି ସମାଧାନ କରିବୁ କି 34.9 ବାହାରୁଥିଲା, ହେନ୍ତା କାଁ ଗୋଟେ ବାହାରୁଥିଲା। ତ ଦେଖୁ ସେ ପ୍ରକ୍ରିୟାଟା କାଣା ଅଛି ବା ସେଇ ନମ୍ବର ଦୁଇଟା କାଣା ଅଛି ଦେଖିଦେବା ଆଗେ। ବାରମ୍ବାରତା ବିତରଣ ସାରଣୀ ବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ସମାଧାନ କରିବା ଲାଗି ଇ ଦୁଇ ଉଦାହରଣକେ ନେଇକି ସମାଧାନ କରିଥିଲା, ବା ପହଲା ଉଦାହରଣ ଲବ୍ଧାଙ୍କ ଲାଗି ଇଟା ନେଇଥିଲା, ସମ୍ଭାଗ ଲାଗି ଇଟା ନେଇଥିଲା। ତ ଆଜି ସେହି ଦୁଇ ଉଦାହରଣକେ ନେଇକିରି ଆନ୍ସର ସେଇ ସେମ୍ ବାହାରୁଛି କି ନାଇଁ ଦେଖମା। ଯଦି ଆନ୍ସର ସେମ୍ ବାହାରୁଛି ବୋଲେ ଜାଣିଲା ଯେ ଆମର ପ୍ରକ୍ରିୟା ସାଙ୍ଗେ ତାମାନେ ମୂଲ୍ୟ ସମାଧାନ ହେଇପାରୁଛି ବା ଆମ ପ୍ରକ୍ରିୟା ରାଇଟ୍ ଅଛି, ଯେମିତି ଲାଗି ମୂଲ୍ୟ ଠିକ୍ ହିସାବରେ ବାହାରି ପାରୁଛି। ତ ଦେଖୁ ଇ ପ୍ରକ୍ରିୟାରେ କାଁ କରବାର ପଡ଼୍ସି, ଇନୁ ଗୋଟେ ଆରମ୍ଭ ବିନ୍ଦୁ ନେବାର ପଡ଼୍ସି। ଆରମ୍ଭ ବିନ୍ଦୁ ବୋଲେ ଇନୁ ତ ତାମାନେ ସବୁକେ ଧାଡ଼ି ଧାଡ଼ି କରି ଆମେ ଲେଖି ନାଇଁ ପାରୁ। ତ ଇନୁ ଗୋଟେ ଆରମ୍ଭ ବିନ୍ଦୁ ବାଛମା, ଯେନ୍ଟାକି ଗୋଟେ ସଂଖ୍ୟା ବାଛମା ଇନୁ ସହଜରେ ରହୁଛି, ଯେନ୍ଟାକି ମୁଇଁ ଇନୁ ବାଛିନି ମନେକର 70, ଏ ସମାନ ଯଦି 70 ନେଲି ମୁଇଁ, ତେବେ ଇନୁ ବାହାର କରାମି ବିଚ୍ୟୁତି, ଯେନ୍ଟାକି ମୁଇଁ y ବୋଲି କହେମି। ତ ବିଚ୍ୟୁତି ବାହାର କରାମି ଇନୁ। ତ ଦେଖ, 70 ସମାନ ମୁଇଁ ଏ ନେଇଛେ ବେଲେ 70 70 ବିଯୋଗ କଲେ 0। ବିଚ୍ୟୁତି ବେଲେ କାଣା ଜାଣିଛ କି? 69 ରୁ 70 ବିଯୋଗ ହବ, ତାମାନେ x minus y, y ସମାନ ଇନୁ ଲେଖି ଦଉଛେ y is equal to x minus a। X ରୁ ଯଦି a ବିଯୋଗ କଲା ବେଲେ ଆମକୁ y ମିଲବା, ଯେମିତି ସୂତ୍ର ସେ ବୋଲେ x ବେଲେ 69 ମାଇନସ୍ 70 ସମାନ ମାଇନସ୍ 1। ଏଥିରେ ବିଚ୍ୟୁତି 1, 72ରୁ 70 ଗଲେ 2, 73ରୁ 70 ଗଲେ 3, ଏନ୍ତା ହିସାବରେ ଏଇ ସବୁଥିରେ ବିଚ୍ୟୁତି ଆମେ ପାଇଗଲା ଇନୁ ହେଲା। ତାପରେ ଇହାଦେ ବାହାର କରାଯିବା fy। Fy ବେଲେ f ଗୁଣନ y କର୍ମା। କେନ୍ତିକିରି fy ହେବା ବେଲେ ଦେଖ, ଇଟା ଏଟା ସାଙ୍ଗେ ଗୁଣନ କରମି fy, 4 କେ ମାଇନସ୍ 4, 2 0 0, 3 କେ 3, 2 ଦୁଣେ 4, 3 କେ 3 ହେଲା। ତ ଇନୁ ଲେଖମି ସୂତ୍ର m is equal to, ପହଲା ଆଉ ଗୋଟେ କଥା ଇନୁ ବାହାର କରବାଟା ପାସରି ଗଲି, ସମେସନ ଅଫ f ବାହାର କରାଯାଏସି। ସମେସନ ଅଫ f ସମାନ 4 2 6 3 9 10 11 1 12। ଆଇନୁ ସमेशन ଅଫ FY ବାହାର କରାମା। ମାଇନସ୍ 4 ପ୍ଲସ୍ 4 କଟିଗଲା, 3 3 ବୋଲିକିରି 6 ହେଇଗଲା। ତ ଏନୁ ଲେଖମି m is equal to ସୂତ୍ର ହେଲା a plus summation of fy divided by summation of f। A ର ମୂଲ୍ୟ 70 ନେଇଛୁ, 70 ଲେଖିଲି। ଏଟାର ମୂଲ୍ୟ 6, ଏଟାର ମୂଲ୍ୟ 12 ହେବା। ତ 6 କେ 6, 6 ଦୁଣେ 12, 70 ଯୋଗ 1/2 ସମାନ 70 ଯୋଗ 0.5, 1/2 ବେଲେ 0.5, ଯାହାର ମୂଲ୍ୟ ବାହାରିଲା 70.5 ଆନ୍ସର। ତ 70.5 ଆରମ୍ଭ ବି ବାହାରିଥିଲା ସବୁ କହୁଛ କାଲିକା। ଯଦି ଶୁଣିଲା ହେବା ବେଲେ କାଲିର ଭିଡ଼ିଓ ବି ଦେଖିନି ପାର, ଯେନ୍ଥିଲାଗି ଜାଣିପାର ବୋଲି କାଲିର ଭିଡ଼ିଓରେ ବି 70.5 ତାର ଆନ୍ସର ବାହାରିଥିଲା। ବା ପ୍ରଣାଳୀ ଟିକେ ବଦଳିଲା, ବାକି ଆନ୍ସର ସେଇ ସମାନ ବାହାରିବ ହେବ। 2 ନମ୍ବର ପ୍ରଣାଳୀ ଦେଖ। 2 ନମ୍ବର ପ୍ରଣାଳୀ ଲାଗି ମୁଇଁ କହିଥିଲି ଯେ ଏ ବିଚ୍ୟୁତି ଆମେ କାହାକେ ନେମା, ବିଚ୍ୟୁତି ନେବା ନେଇ ତ ନାଇଁ ପାରବୁ ଆମେ। କାହିଁକି ବେଲେ ଏখানে ଦେଖ ଯୋଡ଼େ ସଂଖ୍ୟା ଅଛି ସମ୍ଭାଗରେ, ଯଦି ସମ୍ଭାଗରେ ଯୋଡ଼େ ସଂଖ୍ୟା ଥିବ ବିଚ୍ୟୁତି ବାହାର କରି ନାଇଁ ହୁଏ। ଏଥିର୍ଲାଗି ପହିଲା କଥା ହେଲା ତାର ମଧ୍ୟବିନ୍ଦୁ ନିର୍ଣ୍ଣୟ କରାଯାଇପାରସି। ମଧ୍ୟବିନ୍ଦୁକେ ନେଇକିରି ତାପରେ ନେବା। ତ ମଧ୍ୟବିନ୍ଦୁ କେନ୍ତିକିରି ବାହାର କରସନ୍? ମଧ୍ୟବିନ୍ଦୁ ବତେଇଦେଲି ମୁଇଁ, ଆରମ୍ଭ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁକୁ ଯୋଗ କରିକି ବାଇ ଟୁ କରସନ୍। ତ 0 ଯୋଗ 10 ସମାନ 10, 10 ହରଣ 2 ସମାନ 5, 30, 30 ଅଧା 15, 20 30 50, 50 ଅଧା 25, ଠିକ ସମାନ ହିସାବରେ 30 40 70, 70 ଅଧା 35, 40 আর 50 90, 90 ଅଧା 45, 50 60 110, 110 ଅଧା 55, 60 70 130, 130 ଅଧା 65। এটা ମଧ୍ୟବିନ୍ଦୁ ମାନେ ବାହାର କରୁଥିଲା। ତ ଦେଖୁ ଇଟା କି ଗୋଟେ ଆରମ୍ଭ ବିନ୍ଦୁ ନ, ଯେନ୍ତା କି ମୁଇଁ ଏখানে ଏ ସମାନ ଦେଖ ଇ ଭିତରୁ ଗୋଟେ କି ଆରମ୍ଭ ବିନ୍ଦୁ ନେବାର ପଡ଼ବା। ଏ ଯୋଡ଼େ ସଂଖ୍ୟା ଅଛି ବୋଲି ଏଟାକେ ନେଇ ନା ପାରୁ, ଇ ଭିତରୁ ଗୋଟେ ନେବା ବେଲେ ମନେକର ମୁଁ 35 କେ ନେଇଗଲି ଆରମ୍ଭ ବିନ୍ଦୁ। 35 ଯଦି ଆରମ୍ଭ ବିନ୍ଦୁ ହେଲା ବେଲେ y is equal to ଲେଖିପାରିବି ମୁଇଁ, y ର ମୂଲ୍ୟ କାଣା ହବା? ଏ y ନିର୍ଣ୍ଣୟ କରିବା ବିଚ୍ୟୁତି y ମଧ୍ୟବିନ୍ଦୁରୁ a ବିଯୋଗ ହେବା ଇହାଦେ ବୋଲେ 35 ରୁ 35 ବିଯୋଗ ହେଲେ 0, 25 ରୁ 35 ବିଯୋଗ ହେଲେ -10, 15 ରୁ 35 ବିଯୋଗ ହେଲେ -20, ଆରୁ 5 ରୁ 35 ବିଯୋଗ ହେଲେ -30। ଠିକ ସମାନ ହିସାବେ ଇନୁ ଯଦି ବିଯୋଗ ହେବା 45 ରୁ ବୋଲେ 10 ବାହାରିବା, 55 ରୁ ବିଯୋଗ ହେଲେ 35 20 ବାହାରିବା, ଆରୁ ଇନୁ 65 ବିଯୋଗ ହେଲେ 30 ବାହାରିବା। ତ ବିଚ୍ୟୁତି ମାନେ ପାଇଗଲା ଏତ୍କି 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 ବୋଲିକିରି। ବିଚ୍ୟୁତି ପାଇ ସାରିଲା ପରେ ଇହାଦେ କାଁ କରିମି ମୁଇଁ, ଇନୁ y ମିଳିଲା ତ fy ବାହାର କରାମି। Fy 30 କେ 30 ବୋଲେ -30, 7 ଦୁଣେ 14 -140, 24 ଦଶା -240, ମାଇନସ୍ ଅଛି ଯେହେତୁ 36 ଗୁଣନ 0 ସମାନ 0। ସବୁବେଳେ ଗୋଟେ ଜିନିଷ ରଖିଥିବ ପିଲେ, ଯେତେବେଳେ ବି ଆମେ ନଉଛୁ କି ନି ଏ ଆରମ୍ଭ ବିନ୍ଦୁ ସବୁବେଳେ ଗୋଟେ ବଡ଼ ଯେନ୍ଟା ଥିବା କି ନି, ତାମାନେ ଯାହାର ବାରମ୍ବାରତା ଜହ ଥିବା ସେଟାକେ ନେଇଯିବ ମଧ୍ୟବିନ୍ଦୁ। ବାରମ୍ବାରତା ଜହ ଥିଲେ ନେଇଗଲେ କାଣା ହବ କି ଏଇଟା ଗୁଣନ କରବାକେ ନାଇଁ ପଡ଼େ ଆମକୁ। କିନ୍ତୁ ଯଦି ବାହାରିଥିଲା ଗୋଟେ ବଡ଼ ସଂଖ୍ୟାଟେ ବୋଲେ ସେ 36 ସାଙ୍ଗେ ଗୁଣନ କରା ପଡ଼ିଥାଏ, ତ ବଡ଼ ସଂଖ୍ୟାଟେ କଟି ଯାଉଛି ଆମର ଲାଗି, ଯୋଗ ବିଯୋଗ କରବାର ଲାଗି ସୁବିଧା ହେଇଯିବ। ତ ସେଥିର୍ଲାଗି ବଡ଼ ସଂଖ୍ୟା କେମିତି ବାରମ୍ବାରତା କେନ୍ଟା ବଡ଼ ସଂଖ୍ୟା ସେଟାକେ ତମେ ନେଇଯିବ ଲାଗି କାଣା ସୁବିଧା ହେବା, ସେ ବଡ଼ ସଂଖ୍ୟାଟା କଟିଯିବା, ଜିରୋ ହେଇଯିବା କିନ୍ତୁ ତାର ମୂଲ୍ୟ ବୋଲେ ଯୋଗ ବିଯୋଗ କରବାର ଲାଗି ଆମକୁ ସୁବିଧା ହେଇପାରବା। ତ ହେଥିର୍ଲାଗି 36 ନିଆ ହେଇଛି ଯେହେତୁ 36 ଗୁଣନ 0 ସମାନ 0 ହେଇଗଲା, 25 ଦଶା 250, 20 100 120, 30 କେ 30। ଦେଖ ସମେସନ ଅଫ ଏଫ ଦେଖିଦେଲା 100 ବାହାରିଦେଲା ସମେସନ ଅଫ ଏଫ আর ସମେସନ ଅଫ FY 30 30 ତ ପହଲା କଟିଗଲା, ପ୍ଲସ୍ 30 ମାଇନସ୍ 30 କଟିଗଲା, ଇଟା ଦୁଇଟା ମିଶଲା 25 ଆରୁ ଏଟା 120 ବେଲେ ଏ ଦୁଇଟା ମିଶିଗଲା ପରେ କେତେ ହେଉଛି? 370 ହେଉଛି। ଆଉ ଏ ଦୁଇଟା ମିଶିଗଲା ପରେ 80, 380 ହେଉଛି। ତ ଯଦି ବିଯୋଗ ହେଉଛି 380 ବେଲେ ମାଇନସ୍ 10 ବାହାରୁଛି। ତ ସେ ମାଇନସ୍ 10 ହେବା summation of FY। Summation of FI ର ମୂଲ୍ୟ ମାଇନସ୍ 10 କେମିତି କି ବାହାରିଲା ଜାଣିଲ ଯେ 30 30 କଟିଗଲା ଦୁଇନୁ, আর এই ଦୁଇଟା ଯୋଗ ହେଇକିରି ହେଲା 270, 370, ଏ ଦୁଇଟା ଯୋଗ ହେଇକି 380 ହେଲା। ତ 370ରୁ ଯଦି 80 ବିଯୋଗ ହେବା ବେଲେ ବଡ଼ ସଂଖ୍ୟା ମାଇନସ୍ ବୋଲିକିରି ଇନ ମାଇନସ୍ 10 ହେଲା। ତ ଏତ୍କି ପାଇଗଲା। ଏହା ସୂତ୍ର ପକାମି, m is equal to a plus summation of fy divided by summation of f। ମୂଲ୍ୟ ହେଲା a ର ମୂଲ୍ୟ 35 ନେଇଛୁ, ପ୍ଲସ୍ summation of fy ସମାନ ମାଇନସ୍ 10 divided by 100 ହେଲା। ତ 0 0 କଟଲା, 1 by 10 ରହିଲା। 35 minus 1 by 10, ଯଦି ଲସାଗୁ ନେମି 10, 350 ବିଯୋଗ 1, 349 divided by 10 is equal to 34.9। ତ 34.9 କାଲି ଯେନ୍ ଆନ୍ସର୍ ବାହାର କରିଥିଲା ସେଇ ଆନ୍ସର୍ ସାଙ୍ଗେ ସମାନ ଆନ୍ସର୍। ତମେ ଦେଖିପାର କାଲିର କ୍ୱେଶ୍ଚନ୍ କି ବା କାଲି ଯେନ୍ ଆମେ ତାମାନେ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ନେଇକରି ବାହାର କରିଥିଲା, ତ ସେଇ ପ୍ରକ୍ରିୟାରେ ଯେନ୍ଟା ବାହାରୁଥିଲା ଏଇଟା ବି ହେନ୍ତା ବାହାରିବା। ତ ସୋପାନ ବିଚ୍ୟୁତି ବା ଆମେ ଦେଖୁଛୁ, ତାରପରେ ଆଉ ଗୋଟେ ପ୍ରଣାଳୀ ହେଲା ସୋପାନ ବିଚ୍ୟୁତି ପ୍ରଣାଳୀ, ଯେଟାକି ଲାଷ୍ଟ ପ୍ରଣାଳୀ। ସେ ଗୋଟେ ପ୍ରଣାଳୀ ସରିଲେ ତାମାନେ ମଧ୍ୟମାନ ନିର୍ଣ୍ଣୟର ଚାରିଟା ପ୍ରଣାଳୀ ଅଛି, ଟୋଟାଲ ଚାରିଟା ପ୍ରଣାଳୀ ସରିଯିବା। ତାପରେ ଚାରି ପ୍ରଣାଳୀ କମ୍ପେୟାର କରିଦେବି ବା ତୁଳନା କରିଦେବି ଗୋଟେ ବ୍ଲାକ୍ ବୋର୍ଡରେ, ତ ସେ ବୁଝିପାରିବେ ଚାରି ପ୍ରଣାଳୀ ଡିଫରେନ୍ସ କାଣା, ଚାରି ପ୍ରଣାଳୀ ସମାନତା କାଣା। ତ ଆଜି ଦେଖୁଛୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ସେ ବିଚ୍ୟୁତି ପ୍ରଣାଳୀରେ ଏନ୍ତା ହିସାବରେ ନମ୍ବର ମାନେ ସମାଧାନ ହେଇପାରସି, ବା ଆମେ ଯଦି ଲବ୍ଧାଙ୍କ ଦେଇଥିବା ବେଲେ ବି ସେଇ ସୂତ୍ର ଲାଗ୍ବା, ଆଉ ଯଦି ସଂଭାଗ ଦେଇଥିବା ବେଲେ ବି ସେଇ ସୂତ୍ର ଲାଗ୍ବା। ବାକି ଏତିକି ଶୈଳୀ ଟିକେ ଟିକେ ବଦଲୁଛି ବୋଲେ କାଣା ବଦଲୁଛି, ଯେହେତୁ ଯୋଡ଼େ ଯୋଡ଼େ ବିନ୍ଦୁ ଅଛି ତ ଇନ ଖାଲି ମଧ୍ୟବିନ୍ଦୁ ଧାରେ ଏକ୍ସଟ୍ରା ବାହାର କରୁଛୁ, ଆଉ ସେ ମଧ୍ୟବିନ୍ଦୁକେ ତାମାନେ ନେଇକିରି ତାମାନେ ମଧ୍ୟବିନ୍ଦୁକେ ଲବ୍ଧାଙ୍କ ଆକାରରେ ନେଇକିରି ତାକେ ସମାଧାନ କରୁଛୁ। ଇନୁ ସେ ଆରମ୍ଭ ବିନ୍ଦୁ ପାଉଛୁ, ଇନୁ ନେଇକିରି ସବୁ ଜିନିଷ ବାହାର କରୁଛୁ ହେବ। ତ ଏନ୍ତା ହିସାବରେ ଆମେ ଇ ପ୍ରଣାଳୀ ଜାନମା, ସଂକ୍ଷିପ୍ତ ପ୍ରଣାଳୀ। ତ ଆର କ୍ଲାସ୍ରେ ଆମେ ଦେଖମା ସେ ସୋପାନ ବିଚ୍ୟୁତି ପ୍ରଣାଳୀ କାଣା ହେଇଛି। ତ ଆଜିର କ୍ଲାସ୍କେ ମୁଁ ଏତିକି ରଖୁଛେ। ଯେନ୍ମାନେ ଖାଲି ନୂଆ ହଉଛ ତାଙ୍କୁ କହିଦେଉଛେ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ସେୟାର କରିଦିଅ, ଆଉ କମ୍ ସେ କମ୍ ଯେନ୍ ଭିଡ଼ିଓ ଦେଖୁଛ ସେ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖ ଯେ ତମେ ନିଜେ ବୁଝିପାରବ ହେବ। ତ ଆଜିର କ୍ଲାସ୍ ଏତିକି ରଖୁଛେ।